ନମସ୍କାର, ଉତ୍କଳ କେଶରୀକୁ ସ୍ୱାଗତ କରୁଛି ମୁଁ ରାହୁଲ। ଆଗ୍ରହ ଓ ଇଚ୍ଛା ଶକ୍ତି ଥିଲେ କୌଣସି କାମ ଛୋଟ ନୁହେଁ କିମ୍ବା କୌଣସି କାମ ମୂଲ୍ୟହୀନ ମଧ୍ୟ ନୁହେଁ। ସମୟ ଦେଲେ ଆମେ ସଫଳତାର ଶୀର୍ଷ ପାହାଚରେ ପହଞ୍ଚି ପାରିବା। ଏମିତି ଏକ ନିଆରା ପ୍ରତିଭା, ଏଇ କଥାକୁ ନେଇ ପ୍ରଥମତଃ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ବାରମଜା ବ୍ୟବସାୟ କରି ନିଜକୁ ପରିଗଣିତ ସମାଜରେ ଏକ ପରିଚୟ ସୃଷ୍ଟି କରିଛନ୍ତି ଶଙ୍କର୍ଷଣ। ନିଶ୍ଚିତ ଭାବରେ ଆମ ସହିତ ସେ ଆଲୋଚନା ଚକ୍ରରେ ସାମିଲ ହୋଇଛନ୍ତି, ସ୍ୱାଗତ କରିବା। ମୁଁ ରାହୁଲ, ଆପଣ ଦେଖୁଛନ୍ତି ଉତ୍କଳ କେଶରୀ। ଅନେକ ଦିନରୁ ଏ ବ୍ୟବସାୟ କଲେଣି, କ'ଣ ପାଇଁ ଏଭଳି ଗୋଟେ ଚିନ୍ତାଧାରା ନେଇଥିଲେ? ଆଉ ଯେଉଁ ସମାଜରେ ବର୍ତ୍ତମାନ ରହିଛି ଗୋଟେ ଛୋଟ କାମ, ୟାକୁ ନେଇ ଆରମ୍ଭ କରିବା, କ'ଣ ସବୁ ଭିନ୍ନ ଜିନିଷ ଆପଣଙ୍କ ନିକଟରେ ଦେଖିବାକୁ ମିଳେ?
ଭିନ୍ନ ଜିନିଷ କିଛି ନୁହେଁ ତ, ଭଲ ଆମେ ନିଆରା କରି ଟିକେ ବନଉ ଖଟା ବା ଯେଉଁ ମିକ୍ସଚର୍ ହଳଦୀରାମର କି ରୁଚକ ଶ୍ୟାମର ଭଲ ମିକ୍ସଚର୍ ବନାଉ। ଆମର ବହୁତ ବହୁତ ଇଏ ପୋଲିସ ଷ୍ଟାଫ୍ ହେଲେ, ବ୍ୟାଙ୍କ ଷ୍ଟାଫ୍ ହେଲେ ବା ଯିଏ ବି ଆସନ୍ତି, ସେମାନେ ଏଠି ରହି ଖାଇକି ଯାଆନ୍ତି। ଏଇ ବେଶୀ ନିଆରା ଆମର ଖଟା ପାଣି, ଆମର ଯେଉଁ କଦଳୀ ପତ୍ର ବା ଆମ୍ବ ପତ୍ରର ଏଇ ଯେଉଁ।
କେତେ ମସିହା ବେଳେ ଏସବୁ ଷ୍ଟାର୍ଟ ହେଇଥିଲା?
ଇଏ ବି ଆମର ଯେତେବେଳେ 25 ପଇସା 20 ପଇସା ଚଳୁଥିଲା, ସେବେଠୁ ଆମର ଏ ବେପାର।
ଆଚ୍ଛା, ଏତେ ବର୍ଷର ବ୍ୟାପାର ଭିତରେ ଆପଣଙ୍କୁ କେବେ ଫିଲ୍ ହୁଏନି ଯେ ଆପଣ କୌଣସି ଛୋଟ କାମ କରନ୍ତି?
ନାଇଁ, ସେମିତି କିଛି ଛୋଟ ବୋଲି ଭାବେନି। ମୁଁ ଏଥିରୁ ମଣିଷ ହେଇଛି ନା, ଏଥିରୁ ମଣିଷ ହେଇଛି, ମୋର ଛୁଆ ପିଲାଙ୍କୁ ମଣିଷ କରିଛି, ତେଣୁକରି ମୁଁ ଏକୁ ବଡ଼ ବୋଲି ଭାବେ।
ଯେଉଁ ଅନେକ ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ପୋଲିସ ଅଧିକାରୀଙ୍କ କଥା କହିବା, ଅନେକ ଲୋକ ଏ ବାଟେ ଯେତେବେଳେ ଯାଆନ୍ତି ଆପଣଙ୍କ ପାଖରେ ଗାଡ଼ି ରଖିକି ବିଭିନ୍ନ ପ୍ରକାରର ଏସବୁ ଖାଦ୍ୟ, କ'ଣ ଆପଣଙ୍କୁ ସେତେବେଳେ ଲାଗେ?
ଭାରି ବହୁତ ମୋତେ ନିଜକୁ ନିଜ ଗର୍ବ ଲାଗେ। ଭାରି ବହୁତ ବହୁତ ଲୋକଙ୍କ ସହିତ ମିଶି ପାରୁଛି, ବହୁତ ଲୋକ ଭଲ ଭଲ ହାଇ ର୍ୟାଙ୍କର ଲୋକମାନେ ଓହ୍ଲେଇକି ଯେତେବେଳେ ଖାଉଛନ୍ତି, ସେଥିପାଇଁ ମୋତେ ବହୁତ ଗୌରବ ଲାଗେ।
ଅନେକ ଲୋକ ଅଛନ୍ତି ଯିଏକି ସମାଜରେ କୌଣସି କାମକୁ ଛୋଟ ଭାବିଥାନ୍ତି, ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ?
ନା, ତାଙ୍କୁ ବି ମୁଁ ଭଲ ସଜେସନ୍ ଦିଏ ଯେ ଏରକମ ଭାବୁ ଜିନିଷକୁ ତୁମେ ଛୋଟ ବୋଲି କିଛି ଭାବିବନି, ବଡ଼ ବୋଲି ଭାବିବ ନିଜକୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ଦେଖୁଥିଲେ, ସିଧାସଳଖ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଯେ କି କୌଣସି କାମ ଛୋଟ ନୁହେଁ, ସେ ଛୋଟବେଳୁ ଏ କାମ କରିଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବି ଚାଲିଗଲା ବାଟରେ ଏଇ ସ୍କୁଲ ଆଗରେ ବିଭିନ୍ନ ପ୍ରକାର ଲୋକ ଅଟକି ତାଙ୍କର ବାରମଜା ପରଖିବାକୁ ବା ବାରମଜା ଚାଖିବାକୁ ଓହ୍ଲେଇ ପଡ଼ନ୍ତି। ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ନିକଟରେ ଏ ଯେଉଁ ବାସ୍ତବତା ସେ ବଜାୟ ରଖିଛନ୍ତି, ସାଧାରଣ ଲୋକଙ୍କ ସ୍ଥଳରେ ବା ସାଧାରଣ ଲୋକଙ୍କ ନିକଟରେ ତାଙ୍କର ବ୍ୟବହାର ଏବଂ ତାଙ୍କର ଏଇ ଯେଉଁ ବାରମଜାର ସ୍ୱାଦ ନିଶ୍ଚିତ ଭାବରେ ନିଆରା ପରିଚୟ ସୃଷ୍ଟି କରିଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।